ସମସ୍ତଙ୍କର କିଛି ନା କିଛି ସଉକ ଥାଏ। କିଏ ଗାଡ଼ି କିଣିବାରେ ସଉକ ରଖିଥାନ୍ତି ତ ଆଉ କିଏ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର। ଆଉ ଏହି ସଉକକୁ ପୂରା କରିବା ପାଇଁ କିଛି କିଛି ଟଙ୍କା ସଞ୍ଚୟ କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ଦୁବାଇରେ ରହୁଥିବା ଜଣେ ଭାରତୀୟ ନାଗରିକଙ୍କ 12 ବର୍ଷର କୁନି ଝିଅ ବିଆଙ୍କା ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଏପରି କିଛି କରି ଦେଖାଇଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସପ୍ତମ ଶ୍ରେଣୀରେ ପଢୁଥିବା ବିଆଙ୍କା ଜେମି ନିଜ ହାତ ତିଆରି ବ୍ରେଡ୍ ବିକି କିଣିଛନ୍ତି ଆଇଫୋନ୍ 14। ସ୍କୁଲରେ ସେ ପାଠ ପଢ଼ିବା ସହ ନିଜ ହାତ ତିଆରି ବ୍ରେଡ୍ ସ୍କୁଲରେ ବିକ୍ରି କରି ମାତ୍ର 6 ସପ୍ତାହ ମଧ୍ୟରେ ରୋଜଗାର କରିଛନ୍ତି 67,362 ଟଙ୍କା। ଆଉ ସେହି ଟଙ୍କାରେ ନିଜ ପାଇଁ କିଣିଛନ୍ତି ଆଇଫୋନ୍ 14। ବିଆଙ୍କାଙ୍କୁ ଆଇଫୋନ୍ ବହୁତ ପସନ୍ଦ, କିନ୍ତୁ ବିଆଙ୍କାଙ୍କ ବାପା ମାଙ୍କ ପାଖରେ ଏତେ ଟଙ୍କା ନଥିବାରୁ ସେ ଆଇଫୋନ୍ କିଣିପାରିନଥିଲେ। ଦିନେ ବିଆଙ୍କା ସ୍କୁଲ ଗଲାବେଳେ ତାଙ୍କ ମା ଟିଫିନରେ ନିଜ ହାତ ତିଆରି ବ୍ରେଡ୍ ଦେଇଥିଲେ, ଯାହା ସ୍କୁଲରେ ବିଆଙ୍କାଙ୍କ ସାଙ୍ଗମାନେ ବେଶ୍ ପସନ୍ଦ କରିଥିଲେ। ଏହାକୁ ଦେଖି ବିଆଙ୍କାଙ୍କ ମୁଣ୍ଡରେ ଏକ ଆଇଡିଆ ଆସିଲା। ସେ ନିଜ ହାତରେ ବ୍ରେଡ୍ ବନାଇ ସ୍କୁଲରେ ବିକ୍ରି କରିବାକୁ ଚିନ୍ତା କଲେ। ବିଆଙ୍କାଙ୍କ ମା ବାପା ଉଭୟ ପାଞ୍ଚ ତାରକା ହୋଟେଲରେ ବ୍ରେଡ୍ ବନାନ୍ତି। ତେଣୁ ବିଆଙ୍କା ଯେତେବେଳେ ମା ବାପାଙ୍କୁ ତାଙ୍କ ଆଇଡିଆ ବାବଦରେ କହିଲେ, ସେତେବେଳେ ଉଭୟ ଝିଅର କଥା ଶୁଣି ବେଶ୍ ଖୁସି ହୋଇଗଲେ। ଆଉ ଝିଅକୁ ବ୍ରେଡ୍ ତିଆରି କରିବା ପାଇଁ 2245 ଟଙ୍କା ଦେଇଥିଲେ ଏବଂ କହିଥିଲେ, ଏହି ପଇସାକୁ ନେଇ ସେ ତାଙ୍କ କାମ କରିବା ଆରମ୍ଭ କରନ୍ତୁ। ଅନ୍ୟପଟେ ମା ବିଆଙ୍କାଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ରେଡ୍ ବନାଇବାରେ ମଧ୍ୟ ସହଯୋଗ କରନ୍ତି। ପ୍ରଥମ ଦିନ ସ୍କୁଲରେ ବିଆଙ୍କାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତଥାପି ସେ ହାର ନ ମାନି ବ୍ରେଡ୍ ବିକ୍ରି କରିବା ଜାରି ରଖିଥିଲେ। ଦେଖୁ ଦେଖୁ ବିଆଙ୍କାଙ୍କ ହାତ ତିଆରି ବ୍ରେଡ୍ ସମସ୍ତଙ୍କୁ ପସନ୍ଦ ଆସିଗଲା। ଆଉ ପ୍ରତିଦିନ 60ରୁ 70 ବ୍ରେଡ୍ ପାଇଁ ଅର୍ଡର ମଧ୍ୟ ମିଳିଲା। ଆଉ ମାତ୍ର 6 ମାସ ମଧ୍ୟରେ ପାଖାପାଖି 70,000 ଟଙ୍କା ରୋଜଗାର ହୋଇଗଲା। ତେବେ ବିଆଙ୍କା କହିଛନ୍ତି ଯେ ପାଠପଢ଼ା ସହ ବ୍ରେଡ୍ ବନାଇ ସ୍କୁଲରେ ବିକ୍ରି କରିବା ସହଜ ନଥିଲା। ସ୍କୁଲରେ ଅନେକ ପିଲା ତାଙ୍କ ମଜାକ ଉଡ଼ାଇବା ସହ ଘରର ଆର୍ଥିକ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବିଆଙ୍କା ଏସବୁକୁ ଅଣଦେଖା କରି ଆଗକୁ ବଢ଼ି ଚାଲିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।